ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଘରକୁ, ମାନେ ଗାଁକୁ ଆସିଛି, ଯେଉଁଟାକି ଆପଣମାନଙ୍କୁ କାହାକୁ ଜଣେଇନି। ଏମିତି ହଠାତ୍ କାମ ପଡ଼ିଲା, ମୋତେ ଆସିବା ପାଇଁ ପଡ଼ିଲା। ତ ଗାଁର ପରିବେଶ କେମିତି କ'ଣ ରହୁଛି, କ'ଣ କେମିତି ମାନେ ମୁଁ ଏନ୍ଜୟମେଣ୍ଟ କରୁଛି, ତ ତାକୁ ମୁଁ ବ୍ଲଗ୍ରେ ନିଶ୍ଚିତ ଦେଖେଇବି। ଆଉ ଆଜି ରାତିରେ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ସେଟା ବି ଆପଣମାନଙ୍କୁ ବ୍ଲଗ୍ରେ ନିଶ୍ଚିତ ମୁଁ ଦେଖେଇବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆଗକୁ ଆପଣମାନଙ୍କ ପାଖରେ ସବୁ ପ୍ରକାର ଭିଡ଼ିଓ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆମ ଘର ବାଡ଼ି ଯେଉଁ ଅଛି ସେଗୁଡ଼ା ସବୁ ଦେଖେଇ ଦେଉଛି, କେମିତି କ'ଣ ବହୁତ ବଢ଼ିଆ ଦେଖାଯାଉଛି। ମାନେ ବର୍ଷା ଦିନ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖେଇ ଦେଉଛି, ଦେନ୍ ତାପରେ ଆମେ ଆଗକୁ କ'ଣ କରୁଛୁ ମୁଁ ଭିଡ଼ିଓ ମଧ୍ୟ ସବୁ ଜଣାଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆମ ଗେଟ୍, ଘରର ଗେଟ୍, ସେଇଟା ରୋଡ଼ଟା ବଢ଼ିଆ, ବାଡ଼ିଟା ବଢ଼ିଆ ଦେଖାଉନି। ଏଟା ହେଉଛି ରୋଷେଇ ଘର ଆମର। ଟ୍ୟୁବୱେଲଟା ଏଠି ଅଛି, ଏଠି ଟ୍ୟୁବୱେଲଟା ଅଛି, ଏପଟେ ଆହୁରି ବାଡ଼ି ଗୁଡ଼ା ଅଛି। ଦେଖ, ଭଲ ଦେଖାଯାଉଛି ତ? ଫୁଲ ହେଇଛି, ଆମ୍ବ ବି ହେଇଛି, ଆମ୍ବ ବି ହେଇଛି ଏବେ, ବାରମାସୀ ଆମ୍ବ ଗଛ। ଓକେ, ତ ଚାଲ ଆଗକୁ କ'ଣ ମୁଁ ଦେଖୁଛି, ଦେଖିବେ।
କ'ଣଟା?
ଖାଉନୁ, ଯାଇ ଜାଣିବୁ। କେମିତି ଲାଗୁଛି? କେମିତି ଲାଗୁଛି?
ମିଠା ସିଙ୍ଗଡ଼ା, ଚିକେନ।